ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତେରେଙ୍ଗା ଗ୍ରାମ ପଞ୍ଚାୟତ ଠାରୁ ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପିଓ ଦିବାକର ମାଝୀ, ସରପଞ୍ଚ ଶ୍ରୀ ମନୁରାମ ମାଝୀ, ସମିତି ସଭ୍ୟ ଓ ପଞ୍ଚାୟତ ସଭାପତି ବଳଦେବ ମାଝୀ ସମସ୍ତ ଉପସ୍ଥିତ ରହିଥିଲେ। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରଥ ପଞ୍ଚାୟତର ସବୁ ଗ୍ରାମକୁ ପରିକ୍ରମା କରିବା ସହ ଗ୍ରାମର ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରିବ। ଉକ୍ତ କାର୍ଯ୍ୟକ୍ରମରେ ଜିଆର୍ଏସ୍, ଜେଇ ସହ ଶତାଧିକ ଆଖପାଖ ଅଞ୍ଚଳରୁ ଆସିଥିବା ଗ୍ରାମବାସୀ ଉପସ୍ଥିତ ରହି ଭଜନ କୀର୍ତ୍ତନ ସହିତ ଗ୍ରାମ ଗ୍ରାମ ପରିକ୍ରମା କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ମୁରଲୀ ବିଷୋୟୀଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।